ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଫସଲ ବୀମା ଯୋଜନା କେ ନେଇକରି ଗୋଟେ ନୂଆ ଅପଡେଟ୍, ଯେନ୍ଟାକି ଫସଲ ବୀମା ସମ୍ବନ୍ଧରେ ବୈଠକ ହେବା, ତାର ବିଷୟରେ ଆମେ ଚାଲୁନ୍ ଡିଟେଲ୍ ଜାନମା। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖମା। ଦେଖୁନ୍, ଗୋଟେ ନୋଟିସ୍ଟେ ହେଇଛି, ଯେନ୍ଟାକି ସେନୁ କାଣା କାଣା ପ୍ରଶ୍ନ ହେବା, HDFC company, ଜିଲ୍ଲାପାଳ ଏବଂ କୃଷକ ସଂଘ ମଧ୍ୟରେ ଆଲୋଚନା ହେବା। ଦେଖୁନ୍, ଏଇଟା ଜିଲ୍ଲାପାଳ କାର୍ଯ୍ୟାଳୟ ବରଗଡ଼, ପତ୍ର ସଂଖ୍ୟା ଏତିକି। ଦେଖୁନ୍, ଏଇଟା ଯେନ୍ ଅଛି, ଆବାହକ ରାଜବୁଡ଼ା ସମ୍ବର କୃଷକ ସଂଗଠନ ପଦ୍ମପୁର ତରଫରୁ ଏଇଟା। ଦେଖୁନ୍, ତାର ଡିଟେଲ୍ ହେଲା, ଫସଲ ବୀମା ସମ୍ବନ୍ଧରେ ବୈଠକ ହେବା, 2021 ଫସଲ ବୀମା ସମ୍ବନ୍ଧରେ ବୈଠକ ହେବା। ଦେଖୁନ୍, ଆଦ୍ୟତା 14/9/2022 ତାରିଖ ଦିନ 11ଟା ଘଟିକାରେ ଜିଲ୍ଲାପାଳ ବରଗଡ଼ଙ୍କ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା PMFY ଖରିଫ 2021 ସମ୍ବନ୍ଧୀୟ ବୈଠକ ଜିଲ୍ଲାପାଳ ବରଗଡ଼ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ବୈଠକରେ ରାଜ୍ୟସ୍ତରୀୟ ଅଧିକାରୀ, HDFC Ergo ବୀମା କମ୍ପାନୀର ଉଚ୍ଚସ୍ତରୀୟ ଅଧିକାରୀ ଯୋଗ ଦେବା ପାଇଁ ସହମତି ପ୍ରଦାନ କରାଯାଇଛି। ଏଣୁ ସବିନୟ ଅନୁରୋଧ, ଆପଣ ଉକ୍ତ ବୈଠକରେ ଆପଣଙ୍କ ସଂଗଠନର 5 ଜଣ ସଦସ୍ୟଙ୍କ ସହିତ ଯୋଗଦାନ ପୂର୍ବକ ଫସଲ ବୀମା ବାବଦରେ ବିଭିନ୍ନ ସମସ୍ୟାର ସମାଧାନ ନିମିତ୍ତ ଆଲୋଚନାରେ ଭାଗ ନେବେ। ଦେଖୁନ୍, ଏଇଟା ଆବାହକ ରାଜବୁଡ଼ା ସମ୍ବର ସଂଗଠନ ପକ୍ଷରୁ ଏଇଟା ମିଟିଂ ହେବା, ଯେନ୍ଟାକି HDFC Ergo company ଏବଂ ରାଜ୍ୟର ଉଚ୍ଚ ଅଧିକାରୀ, ଉଚ୍ଚସ୍ତରୀୟ ଅଧିକାରୀ ଏବଂ HDFC Ergo ବୀମା କମ୍ପାନୀ ଏବଂ ଜିଲ୍ଲାପାଳ ସମସ୍ତେ ମିଶିକରି ଏଇଟା ଗୋଟେ ବୈଠକ ହେବା, ଯେନ୍ଟାକି ଆଲୋଚନା ହେବା। ଚାଲୁନ୍ ଦେଖମା ପ୍ରଶ୍ନ କାଣା ଅଛି, କାଣା କାଣା ବୋଲି ଆଲୋଚନା ହେବା ଏଇ ବୈଠକରେ, ମିଟିଂରେ। ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା 2021 ଖରିଫ ବାବଦରେ ଏଇଟା ସବୁ ଆଲୋଚନା ହେବା ଏବଂ ଖରିଫ 2022 ବାବଦରେ ମଧ୍ୟ ଆଲୋଚନା ହେଇପାରେ। ଦେଖୁନ୍, ନମ୍ବର 1 କ୍ୱେଶ୍ଚନ୍ ଯେନ୍ଟାକି ଆଲୋଚନା ହେବା, ବରଗଡ଼ ଜିଲ୍ଲାରେ କେତେ ଜଣ ଚାଷୀ ଫସଲ ବୀମା କରିଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ପଞ୍ଜୀକୃତ ହେଇଛନ୍ତି, ସେଥି ପ୍ରଶ୍ନ। ଏଇଟା ପ୍ରଶ୍ନ ନମ୍ବର 1। 2 ନମ୍ବର ପ୍ରଶ୍ନ ଯେନ୍ଟାକି 2021 ଖରିଫ ଋତୁ ପାଇଁ କେତେ ଏକର ଜମି ପଞ୍ଜୀକୃତ ହେଇଛି। 3 ନମ୍ବର ପ୍ରଶ୍ନ ଦେଖୁନ୍, ଜିଲ୍ଲାରେ ଫସଲ ବୀମା ପାଇବା ପାଇଁ କେତୋଟି ପଞ୍ଚାୟତ ଯୋଗ୍ୟ ବିବେଚିତ ହୋଇଛନ୍ତି। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେନ୍ଟାକି କାହିଁକି ଅନ୍ୟ ପଞ୍ଚାୟତ ଫସଲ ବୀମା ପାଇବାରୁ ବଞ୍ଚିତ ହେଇଛନ୍। 5 ନମ୍ବର କ୍ୱେଶ୍ଚନ୍ ଯେନ୍ଟା ଅଛି, ଫସଲ ବୀମା ପାଇଥିବା ପଞ୍ଚାୟତ ମାନଙ୍କରେ କ୍ଷତି ଆକଳନ ଆଧାରରେ କ୍ଷତିପୂରଣ କାହିଁକି ମିଳିଲା ନାହିଁ। ଦେଖୁନ୍, ଯେନ୍ ଇନ୍ସୁରାନ୍ସ ମିଲବାର କଥା ସେଇ ହିସାବରେ ଇନ୍ସୁରାନ୍ସ ନାଇଁ ମିଲି, ତାର 5 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖୁନ୍, 6 ନମ୍ବର କ୍ୱେଶ୍ଚନ୍ ଦେଖୁନ୍, ଯେନ୍ଟାକି ବିବେଚିତ ପଞ୍ଚାୟତରେ ଏକର ଜମିକୁ ଗୋଟିଏ ଅନୁପାତରେ ମିଳୁଥିବା ବେଳେ ଅନ୍ୟ ଜଣକୁ ଆଉ ଏକ ଅନୁପାତରେ କାହିଁକି ମିଳୁଛି? ତାର ମାନେ ଦେଖୁନ୍, ଗୋଟେ ଯେନ୍ ପଞ୍ଚାୟତରେ ମିଳୁଛି, ଯେନ୍ଟାକି ଗୋଟେ ଅନୁପାତରେ ନାଇଁ ମିଳିକିରି ଅନ୍ୟ ଅନ୍ୟ ଅନୁପାତରେ ମିଳୁଛି, ଯେନ୍ଟାକି ସେଥିଲାଗି ବି ପ୍ରଶ୍ନ କରାହେଇଛି। 7 ନମ୍ବର କ୍ୱେଶ୍ଚନ୍ ଦେଖୁନ୍, ଫସଲ ବୀମା ମିଳିଥିବା ପଞ୍ଚାୟତ ମାନଙ୍କରେ ପଞ୍ଜୀକୃତ ଚାଷୀମାନଙ୍କୁ କାଁ ହେଲେ କ୍ଷତିପୂରଣ ଟଙ୍କା ଦିଆଯାଏ ନାହିଁ, ନାଇଁ ଦିଆଯାଏ ବୋଲିକିରି କ୍ୱେଶ୍ଚନ୍ କରାହେଉଛି। ତାପରେ ଦେଖୁନ୍, ବଡ଼ ଚାଷୀ କ୍ଷତିପୂରଣ ଟଙ୍କା ପାଇବାରୁ ବଞ୍ଚିତ କାଁ ହେଲେ। ତାପରେ ଦେଖୁନ୍, ଆବେଦନର 9 ନମ୍ବର କ୍ୱେଶ୍ଚନ୍ ଯେନ୍ଟାକି ସମସ୍ତ ପ୍ଲଟ୍ ପଞ୍ଜୀକୃତ ହେଇନାହିଁ ଆଉ ପଞ୍ଜୀକୃତ ହେଇଥିଲେ ମଧ୍ୟ କିଛି ଲୋକ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ। ଯଦି ସେ ପଞ୍ଚାୟତ GP eligible ପାଉଛନ୍ ଟଙ୍କା ଅନ୍ୟ ଲୋକ ଆଉ ଅଧା ପ୍ଲଟ୍ ପାଉଛନ୍, ଅଧା ପ୍ଲଟ୍ ନାଇଁ ପାଇବାର୍, ସେଥିର୍ଲାଗି ମଧ୍ୟ କ୍ୱେଶ୍ଚନ୍ ପଡ଼ିଛେ। ଦେଖୁନ୍, 10 ନମ୍ବର ଯେନ୍ଟାକି ବାତିଲ ବିଚାରାଧୀନ ଥିବା କୃଷକମାନଙ୍କର ସବିଶେଷ ବିବରଣୀ ପ୍ରଦାନ କରିବେ। ବାତିଲ ଯେନ୍ ବିଚାରାଧୀନ ଅଛି, ବିବାଦରେ ଯେନ୍ ଅଛି, ସେ ତାଙ୍କର କୃଷକମାନଙ୍କର ପୁରା ଡିଟେଲ ବିବରଣୀ ଦେବାର୍କେ ରିକ୍ୱେଷ୍ଟ କରାହଉଛି। 11 ନମ୍ବର ଦେଖୁନ୍, ଫସଲ ବୀମା ସମସ୍ୟାରେ ଶୀଘ୍ର ସମାଧାନ କ'ଣ ପଦକ୍ଷେପ ନେଇଛନ୍ତି, ଉତ୍ତର ରଖିବେ। ଫସଲ ବୀମା ସମସ୍ୟାର ସମାଧାନର ଉତ୍ତର, କ୍ୱେଶ୍ଚନର ଉତ୍ତର ଦେବାର୍କେ ଅନୁରୋଧ କରିଛନ୍। ଦେଖୁନ୍, 2022 ରବି ଋତୁର ଫସଲ ବୀମାର ଅବସ୍ଥା କାଣା ବୋଲିକିରି ମଧ୍ୟ କ୍ୱେଶ୍ଚନ୍ ଅଛି। ତାର ସାଙ୍ଗେ ସାଙ୍ଗେ କେତେ ଜଣ ପାଇଛନ୍ ଆଉ କେତେ ଜଣ ନାଇଁ ପାଇଁ, କ୍ଲେମ୍ କେତେ ଜଣଙ୍କର ହେଇଛି, ତାର ପୁରା ଡାଟା ଅପଡେଟ୍ ମାଗୁଛନ୍। ଆଉ ଯାହାର ପଇସା ନାଇଁ ପଡ଼ବାର୍ ସେଟା କେତେ ଦିନ ଭିତରେ ପଡ଼ବା, ସେଥିରେ ପ୍ରଶ୍ନର ଉତ୍ତର ମଧ୍ୟ ଦେବାର୍କେ ଏଇ ବୈଠକରେ ଆଲୋଚନା ହେବା। 14 ତାରିଖ ବୈଠକ ହେବା, ଯେନ୍ଟାକି କୃଷକ ସଂଘ ଆମର ପଦ୍ମପୁର କୃଷକ ସଂଗଠନ ତରଫରୁ ଫସଲ ବୀମା ସମ୍ବନ୍ଧରେ ବୈଠକ ହେବା। ଆପଣମାନେ ଏଇ ଅପଡେଟ୍ ପାଇକି ଅପଡେଟ୍ ପରେ ମିଲବା, ଏହାର ପ୍ରଶ୍ନର ଉତ୍ତର ବହୁତ ଜଲ୍ଦି ମିଳିଯିବା 14 ତାରିଖ ପରେ। ଅପେକ୍ଷା କରୁନ୍। ଧନ୍ୟବାଦ।